ହାଇ ଫ୍ରେଣ୍ଡ, ସେବି ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆମେ କହିବି, ଯାହାକି ଏମିତି ବଶୀକରଣ ଆପଣଙ୍କୁ କହିବି, ଯାହାକି ଆପଣ କଲା ମାତ୍ରେ ହିଁ ଆପଣଙ୍କ ପାଖକୁ ଯାହାକୁ ଆପଣ ବଶୀକରଣ ପ୍ରୟୋଗ କରିଥିବ, ସେ ଆପଣଙ୍କ ପାଖକୁ ଚାଲି ସେ ଝିଅ ହଉ ନା ପୁଅ ହଉ, ଗୋଟିଏ ତନ୍ତ୍ର ମାଧ୍ୟମରେ କେମିତି କରିବେ ତାର ଫୁଲ୍ ବିଧିବିଧାନଟି ଆପଣଙ୍କୁ ବର୍ଣ୍ଣିତ କରିଦେବେ ଭିଡ଼ିଓରେ। ଭିଡ଼ିଓଟି ବନି ରହନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କର। ଦେଖନ୍ତୁ, ଗୋଟେ ଗଛ ଆପଣଙ୍କ ଡିସପ୍ଲେରେ ଶୋଉଛି। ଗଛକୁ ଆପଣ ଚିହ୍ନି ପାରୁଥିବେ, ଯାହାକି ଅପରାଜିତା ଗଛ। ଏ ଗଛକୁ ଅପରାଜିତା ଲତା ବୋଲନ୍ତି, ଯାହାକି ଗୋଟେ ଲହ। ଏ ଅପରାଜିତା ଲହରେ ଆପଣ କେମିତି ବଶୀକରଣ ତନ୍ତ୍ର କରିପାରିବେ, ତାର କେମିତି କରିପାରିବେ, ସେ ବିଧିଟି ଆପଣ ନିହାତି ଜାଣିବାର ଆବଶ୍ୟକତା ପଡ଼ିବ। ଦେଖନ୍ତୁ, ଏହି ତନ୍ତ୍ର ଯାହାକୁ ଥରେ ପ୍ରୟୋଗ କରିଦେବେ, ସେ ଆପଣଙ୍କ ଜୀବନ ସାରା ଆପଣଙ୍କ ଗୁଲାମ ହୋଇକି ହିଁ ରହିଥାଏ ତନ୍ତ୍ର ପ୍ରୟୋଗ ବିଧିରେ। ଆଉ ଯଦି ଆପଣ ତନ୍ତ୍ରକୁ ଆପଣ ଯଦି ଅବିଶ୍ୱାସ କରି କରିବେ, ତାହେଲେ ତନ୍ତ୍ରଟି କାମ ଯଦି ବିଶ୍ୱାସ ସହିତ କରିବ, ଯଦି ପ୍ରେମ ସହିତ ତନ୍ତ୍ରଟି କରିବ, ନିହାତି ଆପଣଙ୍କୁ ସଫଳ ମିଳିବ, ନିହାତି ଆପଣଙ୍କ କାମ ହାସଲ କରିବ। ଦେଖନ୍ତୁ କେମିତି କରିବେ। କୌଣସି ଅମାବାସ୍ୟା କି ପୂର୍ଣ୍ଣିମା ଦିନ ଏ ଗଛକୁ ତନ୍ତ୍ର କରିବା ଭିତରେ ଏଇ ଗଛକୁ ନିମନ୍ତ୍ରଣ ବିଧି କରିବେ ହେଲା। ନିମନ୍ତ୍ରଣ ବିଧି କରିବେ। ଯଦି ଭାବି ନିଅନ୍ତୁ, ଯଦି ରବିବାର ଦିନ ଅମାବାସ୍ୟା କି ପୂର୍ଣ୍ଣିମା ପଡ଼ୁଛି, ତାହେଲେ ଶନିବାର ସନ୍ଧ୍ୟା ଟାଇମ୍ରେ ଯାଇକି ଆପଣ ନିମନ୍ତ୍ରଣ ବିଧି କରିବେ, ଯାହାକି ତାନ୍ତ୍ରିକ ପ୍ରୟୋଗ ବିଧି କରିବେ, ତନ୍ତ୍ର ସିଦ୍ଧି ମନ୍ତ୍ରଟି ପ୍ରୟୋଗ କରିବେ। ଆଉ ଏ ଗଛକୁ ଯାହାକି ଅମାବାସ୍ୟା ଦିନ ପୂର୍ଣ୍ଣିମା ଦିନ ବ୍ରହ୍ମ ମୁହୂର୍ତ୍ତ ହେଲା। ବ୍ରହ୍ମ ମୁହୂର୍ତ୍ତ କେତେ ସମୟ ଦେଖନ୍ତୁ, ରାତି 4ଟାରୁ 5ଟା, ନହେଲେ ରାତି 3ଟାରୁ 4:30 5ଟା ଭିତରେ ବ୍ରହ୍ମ ମୁହୂର୍ତ୍ତ ହୁଏ। ସେ ସମୟର ମୂଳ, ତାର ମୂଳକୁ ଆପଣ ଆଣିବେ। ଦେଖନ୍ତୁ, ସେ ମୂଳକୁ ଆଣିବେ ହେଲେ ଆପଣ ଯେତେବେଳେ ମୂଳ ଆଣୁଛନ୍ତି, ସେବେଳେ ଆପଣଙ୍କୁ କୌଣସି ଲୋକକୁ ଦେଖିଲେ ହେବନି ହେଲା। ଆପଣ ଅତି ଗୋପନରେ ହିଁ ଗଛର ମୂଳକୁ ଆଣିବେ ଆଉ ସେ ମୂଳକୁ ଆପଣ ରଖିବେ ହେଲା। ରଖିବେ, ତାକୁ ଧୋଇ ଧୁଆ ଧୋଇଦେବେ, ତାକୁ ପୂଜା ବିଧି କରିବେ ସେ ମୂଳକୁ, ଅପରାଜିତା ମୂଳ। ଦେଖନ୍ତୁ, ଆଉ ଗୋଟେ କଥା ମୁଁ କହୁଛି ହେଲା, ଏଇ ଶ୍ୱେତ ଅପରାଜିତାର ମୂଳ ହିଁ କାମ ଦେବ। ଆଉ ଯଦି ଅପରାଜିତା ମୂଳ ଅନେକ ପ୍ରକାର କଲର ଫୁଲ ଅଛି ହେଲେ ଦେଖନ୍ତୁ, ଯେଉଁ ଗଛରେ ଧଳା ଫୁଲ ଫୁଟିବ, ଦେଖନ୍ତୁ ମୁଁ ଧଳା ଗଛ ହିଁ ଆପଣଙ୍କୁ ଦେଖାଉଛି, ଧଳା ଫୁଲର ଅପରାଜିତା। ଏଇ ଧଳା ଫୁଲର ଅପରାଜିତାର ମୂଳ ଆଣିବେ, ତାପରେ ଯେ କାମ ଦେବାର, ଅନ୍ୟ ଅପରାଜିତା କାମ ଦେବନି ହେଲା। କାହିଁକିନା ଦେଖନ୍ତୁ, ଏଇ ଗଛରେ ହିଁ ଯାହାକି ବଶୀକରଣ ଶକ୍ତି ଥାଏ, ସେଥିପାଇଁ ମୁଁ କହୁଛି ଅନ୍ୟ ଗଛରେ ଅଛି। ଆଉ ଏଇ ବଶୀକରଣ ଶକ୍ତି ଏମିତି ପ୍ରଚଣ୍ଡରୁ ଅଧିକା ପ୍ରଚଣ୍ଡ ଯେ ଆପଣ ପ୍ରଭାବ ସମ୍ଭାଳି ନ ପାରିବେ ହେଲା। ଆପଣଙ୍କ ଟାଇମ୍ରେ ଆପଣ ଯଦି ତନ୍ତ୍ର ସିଦ୍ଧି ମନ୍ତ୍ର ପ୍ରୟୋଗ ଉଚିତ ବିଧିରେ କରିବେ, ତାହେଲେ ସେ ଝିଅ କି ପୁଅ ଆପଣଙ୍କୁ ଘରକୁ ଚାଲି ଆସିପାରେ, ମୁଁ କୌଣସି ଗ୍ୟାରେଣ୍ଟି ଦେଇପାରିବିନି ଫ୍ରେଣ୍ଡ। ଆଉ ଦେଖନ୍ତୁ, ଏଇଟା ପୁଅ ବି କରିପାରିବେ ଆଉ ଝିଅ ବି କରିପାରିବେ ହେଲା ଏଇ ତନ୍ତ୍ରଟିକୁ। ଆଶା କରୁଥିବି ଦୁଇ ଜଣ କରନ୍ତୁ, ଯାହାକି ଝିଅ ବି କରନ୍ତୁ ପୁଅ ବି କରନ୍ତୁ। ଦେଖନ୍ତୁ, ଏଇଟା ପରୀକ୍ଷା କରାଯାଇଥିଲା, ଯାହାକି ସଫଳ ମିଳିଥିଲା, ଯାହାକି ଆମ କାମ ହାସିଲ ହେଇଥିଲା, ସେଥିପାଇଁ ଆପଣଙ୍କୁ ଭିଡ଼ିଓରେ ବର୍ଣ୍ଣିତ କରିଦେଉ। ଯାହାକି ଆଣିବେ, ତାପରେ କରିବେ କ'ଣ? ଦେଖନ୍ତୁ, ଗୋଟେ ତ୍ରିଲୋହ ତାବିଜ ଆଣିବେ ହେଲା। ଗୋଟେ ତ୍ରିଲୋହ ତାବିଜ ଆଣିବେ, ଯାହାକି ସୁନା ରୂପାରେ ନିର୍ମିତ ହୋଇଥାଏ। ସେ ତାବିଜରେ ଭର୍ତ୍ତି କରିବେ। ଆଉ ଆପଣ ଯଦି ବାମ ହସ୍ତରେ କି ଡାହାଣ ହସ୍ତରେ କି ବେକରେ, ଯେଉଁ ଜାଗାରେ ଆପଣ ଇଚ୍ଛା ସେ ଜାଗାରେ ଧାରଣ କରିଥିଲେ, ଆପଣଙ୍କ ଠାରେ ସଦା ସର୍ବଦା କିରେ ମୋହିନୀ ସବୁ ଲୋକ ଆପଣଙ୍କୁ ଦେଖିଲା ମାତ୍ରେ ହିଁ ଆପଣଙ୍କ ବଶରେ ହୋଇଯିବେ, ଆପଣଙ୍କ ଗୁଲାମ ବନିଯିବେ ହେଲା। ଦେଖନ୍ତୁ, ଆପଣଙ୍କ ମୁଁ ବି କାହିଁକିନା ଆପଣ ଦେଖିଦେବି, ନିଜେ ମୁଁ ଗୁଲାମ ହେବାକୁ ବାଧ୍ୟ ହେବି, କାହିଁକିନା ସେ ତନ୍ତ୍ରର ପ୍ରୟୋଗ ଏତେ ଶକ୍ତି ଥାଏ ଯେ ନିହାତି ଗୁଲାମ ହେବନି, ଗ୍ୟାରେଣ୍ଟି ଦେଉଛି ହେଲା। ଗୁଲାମ ହେବନି, ଗୁଲାମ ହେବ ହେଲା। ତ ଦେଖନ୍ତୁ, ଉଚିତ ବିଧି କରିବେ ହେଲେ ଅମାବାସ୍ୟା କି ପୂର୍ଣ୍ଣିମା ଦିନ ହିଁ ଏଇଟା କରିବେ, ତନ୍ତ୍ର ସିଦ୍ଧି ମନ୍ତ୍ର ଭଲ କରିବେ। ଦେଖନ୍ତୁ, ବହୁତ ଲୋକ ମନ୍ତ୍ରଟିକୁ ଭୁଲ ଉଚ୍ଚାରଣ କରିଦିଅନ୍ତି, ଆସନ୍ତି ଆର ପଛେ ଆମକୁ ହିଁ ଭୁଲ କମେଣ୍ଟ ମାରନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ମନ୍ତ୍ରଟି ଭୁଲ ନ ଉଚ୍ଚାରଣ କରିବେ, ତାହେଲେ କେମିତି କରିବେ? ଦେଖନ୍ତୁ, ସେଥିପାଇଁ ଆପଣ ଭାବିନିଅନ୍ତୁ, ଯଦି ଆପଣଙ୍କ ନାମ ହିଁ ମୁଁ ଭଲକୁ ଡାକିପାରିବିନି, ତ ଆପଣ ମୋତେ ଜବାବ କେମିତି ଦେବେ? ସେଥିପାଇଁ ଆପଣ ମନ୍ତ୍ରଟିକୁ ଭଲ କି ଉଚ୍ଚାରଣ କରନ୍ତୁ, ଭୁଲ ଉଚ୍ଚାରଣ କେବେ ବି କରନ୍ତୁ ନାହିଁ। ଆଶା କରୁଥିବା ଯଦି ତନ୍ତ୍ରଟି ଭଲ। ଦେଖନ୍ତୁ, ତନ୍ତ୍ରର ବିଧିବିଧାନଟି ବହୁତ ଅଛି, ଯାହାକି 10ଟି, ମୁଁ 10ଟି ଜାଣିଛି ତନ୍ତ୍ରର ବିଧିର, ଗଛର ତନ୍ତ୍ର। ଆପଣ ଜାଣିବାକୁ ଚାହୁଁଛନ୍ତି ଆର୍ ଏ ଗଛ ସାହାଯ୍ୟରେ କେମିତି ମୋହିନୀ ଔଷଧ ବନାଯାଏ, ସେଇଟା ଜାଣିବାକୁ ଚାହୁଁଛନ୍ତି, ନିହାତି କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଫୁଲ୍ ବିଧିବିଧାନଟି ଆପଣଙ୍କୁ ବନାଇଦେବି। ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବାକୁ ଚାହୁଁଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଦେଖା ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।